ବିଷ୍ଣୁ ଜ୍ୱଳନ୍ତମ ସର୍ବତୋ ମୁଖ ନୃସିଂହं ଭୀଷଣ ଭଦ୍ର ମୃତ୍ୟମ ମୃତ୍ୟୁ ନମାମି। ମହାପ୍ରଭୁ ନରସିଂହ ଭଗବାନ କି ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଟିଭି ମାଧ୍ୟମରେ ପ୍ରଭୁ ନରସିଂହନାଥ ଆପଣମାନଙ୍କର ଦର୍ଶକ ବନ୍ଧୁ ପୂର୍ଣ୍ଣ ମଙ୍ଗଳ କରନ୍ତୁ, ଏତିକି ହିଁ କାମନା କରି ଆଜିର ଦିନଟି ଆପଣମାନ ସମସ୍ତେ ଭଲରେ ରୁହନ୍ତୁ, ଭଲରେ ଆଜି ଦିନଟି କଟୁ।
ଜୟ।
ମହାପ୍ରଭୁଙ୍କୁ ଆପଣମାନେ ମଧ୍ୟ ସମସ୍ତେ ବିନମ୍ର ପ୍ରାର୍ଥନା କରନ୍ତୁ, ସମସ୍ତଙ୍କର ପୂର୍ଣ୍ଣ ମଙ୍ଗଳ ହଉ। ସର୍ବେ ବୋଲ ଆନନ୍ଦ ଏକବାର।
ହରି ବୋଲ।
ତେବେ ଆଜିଠାରୁ ଆରମ୍ଭ ନୃସିଂହ ପୁରାଣ। ନର ଭିତରେ ଯେ ସିଂହ ନରନାଥ, ଆଜି ପ୍ରତ୍ୟେକ ମନୁଷ୍ୟକୁ ଦିବ୍ୟ ଜ୍ଞାନ ଦେବା ପାଇଁ ମନୁଷ୍ୟର ହୃଦୟରେ ଯେ ବିରାଜମାନ କରିଛନ୍ତି, ସେ ନରସିଂହ ଭଗବାନ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ, ମଙ୍ଗଳ ବିଧାନ କରନ୍ତୁ। ଆଉ ପ୍ରତ୍ୟେକ ଭକ୍ତ ଜନମାନସଙ୍କର ରକ୍ଷା କବଚ ସାଜି ମହାପ୍ରଭୁ କୃପା କରନ୍ତୁ। ଏ କଥା ଶୁକଦେବ ଗୋସ୍ୱାମୀ ରାଜା ପରୀକ୍ଷିତଙ୍କୁ ପ୍ରଥମ ଦିନରେ ମଠ ଭିତରେ ତପସ୍ୱୀଙ୍କ ପାଖରେ କହୁଛନ୍ତି, ତପସ୍ୱୀ ମଧ୍ୟ ଶ୍ରବଣ କରୁଛନ୍ତି। ଆଜି ହଜାର ହଜାର ମୁନିଗଣ ଋଷିଗଣ ଆଜି ସମସ୍ତେ ଶ୍ରବଣ କରିବା ସହିତ ରାଜା ପରୀକ୍ଷିତ ଅତ୍ୟନ୍ତ ଭବ୍ୟପୂର୍ଣ୍ଣ, ଅତ୍ୟନ୍ତ ଶାନ୍ତ, କମନୀୟ, ସ୍ନିଗ୍ଧିତ ଜାଗାରେ ମଠ ଭିତରେ ଶୁକଦେବ ଗୋସ୍ୱାମୀ ଯାହା ଯାହା କହୁଛନ୍ତି ଗୋଟି ଗୋଟି କରି ଶ୍ରବଣ କରୁଛନ୍ତି। ଆଉ ଏ କଥାକୁ ବ୍ରହ୍ମା ନାରଦଙ୍କୁ କହିଥିଲେ, ଆଉ ଯାହାକୁ ବ୍ୟାସ ଲେଖିଥିଲେ, ଆଉ ଯାହାକୁ ଆଜି ରାଜା ପରୀକ୍ଷିତଙ୍କର ମୋକ୍ଷ ପାଇ ଶୁକଦେବ ଗୋସ୍ୱାମୀ ରାଜା ପରୀକ୍ଷିତଙ୍କୁ ଶୁଣଉଛନ୍ତି। ଆହା, ସେ ହେଉଛନ୍ତି ନରସିଂହ, ସେ ହେଉଛନ୍ତି ନରନାଥ। ଆଉ ନରସିଂହ ପ୍ରାଣୀ ପାଖରେ ସବୁବେଳ ପାଇଚାନ୍ତି, ଅତ୍ର ତତ୍ର ସର୍ବତ୍ର ଯେ ବିରାଜିତ, ତାଙ୍କର ନାମ ହେଉଛି ନରସିଂହ। ଆପଣ ଜାଣନ୍ତି ସକଳ ଘଟେ ନାରାୟଣ, ଅନାଦି ପରମ କାରଣ। ଶ୍ରୀମଦ ଭାଗବତର ପଙ୍କ୍ତି ଆସନ୍ତି। ଏଠି ନର, ଅୟ ଆଉ ନ, ନର ରୂପୀ ନାରାୟଣ, ଅର୍ଥାତ୍ ପ୍ରତ୍ୟେକ ଘଟରେ ନର ଭାବରେ ଭଗବାନ ନାଥ ଅନାଥର ନାଥ ନାରାୟଣ ବିରାଜମାନ କରିଛନ୍ତି। ନା ହଉଛି ତାଙ୍କର ନରସିଂହନାଥ। ସିଏ ଯେପର୍ଯ୍ୟନ୍ତ ଶରୀର ଭିତରେ ଥାନ୍ତି ମନୁଷ୍ୟ ହଉଛି ସିଂହ। ଆଉ ଯେତେବେଳେ ମନୁଷ୍ୟ ଅନ୍ୟାୟ କରେ, ମନୁଷ୍ୟ ଅନୀତି କରେ, ଭଗବାନଙ୍କ ପାଖରେ ଯାହା ଯାହା ମା ଗର୍ଭରେ ଥିଲାବେଳେ ଶପଥ କରିକି ମଣିଷ ଆସିଥାଏ, ଯଦି ତାହା ନ କରେ ତେବେ ଭଗବାନ ନିଜେ କ'ଣ ହୁଅନ୍ତି? ନାରାୟଣ ଥାନ୍ତି। କିନ୍ତୁ ନାରାୟଣଙ୍କର ଶାନ୍ତ ରୂପ ଛାଡ଼ିକିନି ନାରାୟଣ ମନୁଷ୍ୟ ଦେହରେ ଉଗ୍ର ରୂପ ଧାରଣ କରନ୍ତି। ବୋଲ ନରସିଂହ ଭଗବାନ କି।
ଜୟ।
ମନୁଷ୍ୟ ଆସିଲା ବେଳେ ଭଗବାନଙ୍କ ପାଖରେ ଶପଥ କରିକି ଆସିଥାଏ, ଯାହା ଶାସ୍ତ୍ର ପ୍ରମାଣ କଲେ।
କଣ ଶପଥ କରିକି ଆସିଥାଏ ଜାଣିଛନ୍ତି ନା? ତ୍ୱଂ ମାୟା ମୋହିତ ଦେହେ ତଥା ପୁତ୍ର କଳତ୍ରକେ ଅହଂ ଅଭିମାନେନ ନତୋହଂ ନାଥ ସଂବ୍ରତି କୃତାଂ ପରିଜନ ସ୍ୱାର୍ଥಂ ମାୟା କର୍ମ ସ୍ୱଭାଶୁଭಂ ଏକାକୀ ତେନ ଦଗ୍ଧୋହಂ ଫଳସ୍ତାତେ ଫଳବୋମିନେ। ଏଇ କଥା ଶପଥ କରି ଆସିଥାଏ, ହେ ପ୍ରଭୁ, ଏତେ ଯନ୍ତ୍ରଣା ମତେ ଦେଲଣି, ମତେ ଆଉ ସଂସାରକୁ ପଠାନା, ସଂସାରକୁ ଆଉ ମଣିଷ ଜନ୍ମ ମତେ ଦିଅନା, ଆଉ ମୋର ମଣିଷ ଜନ୍ମ ଦରକାର ନାହିଁ। କାହିଁକି କାହିଁକି ଏ ବର ମାଗେ, କାହିଁକି ଭିକ୍ଷା ମାଗେ, କାହିଁକି ମା ଗର୍ଭକୁ ନ ଆସିବା ପାଇଁ? 84 ଲକ୍ଷ ନର୍କ ଭୋଗି ସାରିଲା ପରେ ଏ ପ୍ରାଣଟା ଆଉ ଇଚ୍ଛା କରେ ନା ମଣିଷ ଜନ୍ମ ପାଇବା ପାଇଁ। କଣ ଆର କାରଣ? ବୋଲ ନରସିଂହ ଭଗବାନ କି। କାହିଁକି ମଣିଷ ଇଚ୍ଛା କରିନଥାଏ? ଅର୍ଥାତ୍ ଯଦି ମଣିଷ ଭଲ କର୍ମ କଲା, ଇଚ୍ଛା କରେ ମୋ ବୈକୁଣ୍ଠେଶ୍ୱରଙ୍କ ସହିତ ମିଶିବା ପାଇଁ। ଆଉ ମଣିଷ ପାପ କର୍ମ କଲେ ନର୍କ ଯନ୍ତ୍ରଣା ପାଇଥାଏ। ଆପଣ ଜାଣନ୍ତି, ଶ୍ରୀମଦ ଗରୁଡ଼ ପୁରାଣରେ ଭଗବାନ ନିଜେ ମୁଖ ନିଃସୃତ ବାଣୀ, ଗରୁଡ଼ ପୁରାଣରେ ଯାହା ଯାହା ବର୍ଣ୍ଣନା ହେଇଛି ଯଦି ଆଲୋଚନା କରାଯାଏ, ଆପଣମାନଙ୍କର ପାଦ ତଳୁ ମାଟି ଖସିଯିବ। ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି ଭଗବାନ ଗରୁଡ଼ ଲାଲ ବିନିତା ପୁତ୍ରକୁ ବୁଝେଇଛନ୍ତି କିଭଳି ଭାବରେ ପାପୀକୁ ଯନ୍ତ୍ରଣା ଦିଆଯାଏ ଆଉ ଯମରାଜ ସ୍ୱୟଂ ଯନ୍ତ୍ରଣା ଦିଅନ୍ତି। ଆପଣ ଯମ ମାର୍ଗ ଅତ୍ୟନ୍ତ ଭୟାନକ, ପ୍ରକମ୍ପ ପ୍ରକମ୍ପ, ଯୋଉଠି 84 ଲକ୍ଷ ନର୍କ କୁଣ୍ଡ ଥାଏ। ଗୋଟିଏ ଗୋଟିଏ ନର୍କ କୁଣ୍ଡର ଯୋଜନ 15 ଯୋଜନ, 100 ଯୋଜନ, 1000 ଯୋଜନ। କୋଉଠି ଖାଲି ବରଫମୟ ତ ବରଫରେ ଆଜ୍ଞା ପକେଇ ଦିଆଯିବ। ବରଫ କୁଣ୍ଡରେ ଗୋଟିଏ ଦିନ ନୁହେଁ କି 2 ଦିନ ନୁହେଁ ଆଜ୍ଞା, ଏମିତି ବର୍ଷ ବର୍ଷ ବରଫପୁରରେ ରହିବ। ସୌମ୍ୟପୁର ନଗର ତାକୁ କୁହାଯାଏ। ପୟବର୍ଷଣପୁର, ଯୋଉଠି କେବଳ ବର୍ଷା ମୁସଳ ଧାରରେ ହେଉଥିବ, ହାତୀ ଶୁଣ୍ଢ ପରି ପାଣି ଗଡୁଥିବ, ସେ ଜାଗାରେ ପାପିକି ପକେଇ ଦିଆଯିବ, ଉଲଗ୍ନ କରି ପକେଇ ଦିଆଯିବ, ଯନ୍ତ୍ରଣା ଦିଆଯାଉଥିବ, ଶାଳମଳି ବୃକ୍ଷରେ ଟାଙ୍ଗି ଦିଆଯିବ, ଗୋଡ଼ ତଳକୁ, ଗୋଡ଼ ଉପରକୁ, ମୁଣ୍ଡ ତଳକୁ ଆଜ୍ଞା, ଆଉ ଯାହାର ପତ୍ର ତଲୁଆର ଭଳି ଆଜ୍ଞା, ଆଉ ଯମଦୂତ ମାନେ ବେକରେ ବାନ୍ଧି କରି, ରସି ବାନ୍ଧି ମୁସଳରେ ପ୍ରହାର କରନ୍ତି, ମୁଦ୍ଗରରେ ପ୍ରହାର କରନ୍ତି। ଏ ତ ଅନେକ ଯମ ଯନ୍ତ୍ରଣା। ଋଷି ମାର୍କଣ୍ଡ ଶେଷରେ ଯାଇଛନ୍ତି ଯମପୁରକୁ, ଦେଖିଛନ୍ତି ଯୋଉଭଳି ପରିସ୍ଥିତି, ବର୍ଣ୍ଣନା କରିବାକୁ ଅକ୍ଷମ ହୋଇପଡ଼ିଛନ୍ତି। ତଥାପି ବି ବର୍ଣ୍ଣନା କରିଛନ୍ତି, ମଣିଷରେ ସୁଧୁରି ଯା, ନଲେ ଯମ ଯନ୍ତ୍ରଣା ତତେ ଅପେକ୍ଷା କରିଛି, ନର୍କ କୁଣ୍ଡ ଅପେକ୍ଷା କରିଛି। ଅନେକ ନର୍କ ଭୋଗି ସାରିଲା ପରେ ପ୍ରଭୁ ନାରାୟଣ ପୁଣି ମନୁଷ୍ୟକୁ ପଠାନ୍ତି, ଯା ଭଲ କର୍ମ କରିବୁ, ଯା ଭଲ କର୍ମ କରିବୁ, ଗୁଣଗାନ କରିବୁ ମୋର, ଆଉ ସଂସାର ମୋର ଗଢ଼ି ଉଠିଥିବା ସଂସାର ତାକୁ ତୁ ରକ୍ଷା କରିବୁ, ରକ୍ଷା କରିବୁ। କିନ୍ତୁ ମଣିଷ କାମ କ୍ରୋଧ ଲୋଭ ମୋହ ମାୟାରେ ମାତି, ଗର୍ବ ଅହଙ୍କାରେ ମାତିଥାଏ, ପ୍ରାଣୀ ହିଂସା କରିଥାଏ। ଯୋଉ ଶାସ୍ତ୍ର ଏହା ଶିଖଉଛି ଏମିତି ଯନ୍ତ୍ରଣା ଥାଏ, ଭଲ କର୍ମ କର, ସେ ଆଗ ଭଲ କିରି ପୁରାଣ ଶାସ୍ତ୍ର ଯଦି ଘରେ ଥିବ ତାକୁ ସବୁ ଫୋପାଡ଼ି ପକାଏ। ଆଉ କ'ଣ କରେ ନା ମିଥ୍ୟା କପଟ ଆଚରଣ କରିଥାଏ, ଦୟା ନଥାଏ, ଧର୍ମ ନଥାଏ, ସାଧୁକୁ ନିନ୍ଦା କରନ୍ତି, ଖରାପ ଭାଷା କହନ୍ତି, ଗୁରୁଜନଙ୍କୁ ମାନନ୍ତି ନାହିଁ, ନୀତି ଆଜ୍ଞା ନିଶା ପାଣିରେ ମନ, ଆଉ କ'ଣ ନା ପର ଧନ ପର ସ୍ତ୍ରୀ ହରଣ କେମିତି ହବ, ଆଉ କ'ଣ ନା କୁତର୍କ। ଯଦି ଭଗବାନ ଅଛନ୍ତି, ଇଏ ଯମପୁରୀ ଅଛି, ଯନ୍ତ୍ରଣା ଅଛି, ଯଦି ଜଣେ ସାଧୁ ସନ୍ଥ କହୁଛନ୍ତି ତୁମେ କ'ଣ ଯାଇ ଦେଖିଥିଲ ଯମ କୋଉଠି ଅଛି? ହଁ, ଶାସ୍ତ୍ର ପ୍ରମାଣ ଦେଇଛନ୍ତି ଯମପୁର କୋଉଠି ଅଛି, କେତେ ଯୋଜନ ଅଛି। ଆପଣମାନଙ୍କର ବିଜ୍ଞାନ ମଧ୍ୟ ପ୍ରମାଣ କରିଛି, ଆଜି ବି ବିଜ୍ଞାନ। ଆରେ ତୁମେ ରିସର୍ଚ୍ଚ କରୁଛ, that has been already searched before thousand thousand years ago. ତୁମେ କହିଲ ସେତୁବନ୍ଧ ନାହିଁ, କିନ୍ତୁ ଆଜି ପ୍ରମାଣ ହେଇଗଲା ସେତୁବନ୍ଧ ଅଛି। ଆଜି ବି ସମୁଦ୍ର ଭିତରେ ଦ୍ୱାରିକା ଦେଖୁଛନ୍ତି ଆପଣ, ପ୍ରମାଣ ଆସିଗଲାଣି ଆଜ୍ଞା। ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି ଗରୁଡ଼ ପୁରାଣ ଲେଖିଛନ୍ତି, ମଣିଷରେ ଯମ ଯନ୍ତ୍ରଣା ବଡ଼ ଭୟଙ୍କରରେ, କାଲି ପୂଜ ନାଳ ରକ୍ତରେ ଏ ଯୋଉ ବୈତରଣୀ ନଦୀ କେବଳ ପୂଜରେ ପରିପୂର୍ଣ୍ଣ, ପୂଜରେ ପରିପୂର୍ଣ୍ଣରେ, ସେ ପୂଜରେ ତତେ ପକେଇ ଦେବେ ରେ, ଆଉ ଯମଦୂତ ମାନେ ତତେ ଘୋଷାରି ଘୋଷାରି ନେବେ ରେ, ଆଉ ଯମଦୂତ ମାନେ ମୁସଳରେ ମୁଦ୍ଗରରେ ପ୍ରହାର କରୁଥିବେ, ନାକକୁ ମାରୁଥିବେ, ଧୁମଣିକି ମାରୁଥିବେ, ଅନେକ ଯନ୍ତ୍ରଣା ଦଉଥିବେ, ବଡ଼ ବଡ଼ ଲୁହା କଣ୍ଟା, ଆଉ ସେ ଲୁହା କଣ୍ଟାରେ ତତେ ବିନ୍ଧଣି କରିଦେବେ ରେ, ଆଉ ଫାଡ଼ି ପକେଇବେ ରେ। ସପ୍ତଶତୀ ଚଣ୍ଡୀରେ ମାର୍କଣ୍ଡ ଋଷି ବର୍ଣ୍ଣନା କଲେ ଯମପୁରର କଥା। କଣ ନା ଯୋଉ ଚୁଲି, ଏକ ବିରାଟ ଚୁଲି, ଯାହାର ଚାରିପଟେ ଚାରୋଟି ଦ୍ୱାର ହେଇଛି, ଆଉ ଯାହାର ପାଖରେ ବସିଛନ୍ତି 9 ଜଣ ଯମଦୂତ ମାନେ, ସେ ଚୁଲିରେ ଜଳା ଯାଉନି ଜାଳ, ସେ ଚୁଲିରେ ପାପୀର ଶରୀରଟାକୁ ପକେଇ ଦଉଛନ୍ତି। ଆଉ ପାପୀର ଶରୀରଟାକୁ ପକେଇ ଦେଲା ପରେ ପାପୀର ଶରୀରରେ ନିଆଁ ଲଗେଇ ଦଉଛନ୍ତି। ପାପୀ ଛଟପଟ ହଉଛି, ପାପୀ ଡାକୁଛି ଡାକୁଛି, ରକ୍ଷା କର ରକ୍ଷା କର। ଯମଦୂତ ମାନେ ଠୋ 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 ହସୁଛନ୍ତି। କୃତାନ୍ତକ ସ୍ୱୟଂ ଯମରାଜ ଆଦେଶ ଦଉଛନ୍ତି, ହେ କାଳ ହେ ବିକାଳ, ଦୁଇ ଜଣ ଯମଦୂତଙ୍କୁ ଆଦେଶ ଦଉଛନ୍ତି, ଏମିତି ଯନ୍ତ୍ରଣା ଦିଅ ପାପୀକୁ, ଜୀବନରେ ଏ କର୍ମ ଏ କଥା ଶୁଣିଲା ପରେ ସଂସାରୀ ପାପ କରିବା ପାଇଁ ଭୁଲିଯିବ। ଆଜ୍ଞା, ଆପଣ କୁକୁଡ଼ାକୁ ପୋଡ଼ିକି ଖାଉଛନ୍ତି, ଭଲ ଲାଗୁଛି। ଆପଣ ଜୀବକୁ ବଦ୍ଧ କରୁଛନ୍ତି, ଭଲ ଲାଗୁଛି। ମଣିଷରେ ତତେ ମଧ୍ୟ ଏମିତି ପୋଡ଼ିକି ଖାଇବେ, ଆଉ ଯମଦୂତ ମାନଙ୍କୁ ଭାରି ଭଲ ଲାଗିବ। ଦଗ୍ଧିତ ମାଂସକୁ ଶରୀର ପୋଡ଼ି ଯାଉଥିବ, ଚାରିପଟେ ଚୁଲିର ଚାରିପଟେ ବସିଥିବା ଯମଦୂତ ମାନେ ତୋର ହାଡ଼ ଖଣ୍ଡକୁ ଅତି ଆନନ୍ଦରେ ଖାଉଥିବେ, ଅତି ଆନନ୍ଦରେ ଖାଉଥିବେ, ଅତି ଆନନ୍ଦରେ ଖାଉଥିବେ। ଯମ ଯନ୍ତ୍ରଣା ବହୁତ ଅସହ୍ୟ ଯନ୍ତ୍ରଣା, ବର୍ଣ୍ଣନା କରିବାକୁ ଅକ୍ଷମ। ଋଷି ମାର୍କଣ୍ଡଙ୍କର ଶରୀର ଥରି ଉଠିଛି ରେ, ଥରି ଉଠିଛି। ସେଇଥିପାଇଁ ମଣିଷ ଚାହେଁ ନା ଆଉ ମୁଁ ଏ ମଣିଷ ଯୋନିରେ ଜନ୍ମ ନେବି। ସେଇଥିପାଇଁ ଭଗବାନଙ୍କ ପାଖରେ କାକୁତି ମିନତି ହେଇଥାଏ ମାତୃଗର୍ଭରେ ଥିଲାବେଳେ। କଣ ମିନତି କରିଥାଏ?
ବୋଲ ନରସିଂହ ଭଗବାନ
ଜୟ। ଆମେ ଆଜି ଏକ ବିଶେଷ ମୁହୂର୍ତ୍ତରେ ପହଞ୍ଚିଛେ ନୃସିଂହ ପୁରାଣ ମାଧ୍ୟମରେ। ଆଜି ଅୟମାରମ୍ଭରେ ଶୁକଦେବ ଗୋସ୍ୱାମୀ ରାଜା ପରୀକ୍ଷିତଙ୍କୁ ପ୍ରଥମ ପଦ କହୁଛନ୍ତି, ଗୁରୁଙ୍କୁ ନ ମଣିବ ନର, ଗୁରୁଟି ସାକ୍ଷାତ ଈଶ୍ୱର, ଗୁରୁ ଯେ ଧର୍ମର କାରଣ, ଗୋବିନ୍ଦ ଅନାଦି ପାଦେ ଶରଣ, ଗୋବିନ୍ଦ ଅନାଦି ପାଦେ ଶରଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି
ମକରନ୍ଦ।
ବାବୁରେ, ଯୋଉ ଗୁରୁ ହଉଛି ବ୍ରହ୍ମା ବିଷ୍ଣୁ ମହେଶ୍ୱର, ଯିଏ ବତେଇଥାଏ, ଯିଏ ମାର୍ଗଦର୍ଶକ, ଭଲ କର୍ମ କରିବା ପାଇଁ ପ୍ରଥମେ ଗୁରୁ ଶିଖେଇଥାଏ। ସତ କହିବାକୁ କିଆ ଡରିବି, ସତ କହି ପଛେ ମଲେ ମରିବି, ମତେ ଶୁଭ ବୁଦ୍ଧି ପରା ଶିଖାଅ, ମତେ ଭଲ ବାଟ ପରା ଦେଖାଅ। ଏ ବାପା ମା ମାନେ, ଏ ପଦ ମନେ ପଡୁଛି? ଏ ପଦ ଆଉ ପିଲାଙ୍କୁ ଶିଖଉନା, ଯାହା ଦ୍ୱାରା ମଣିଷ ପାପ କରି ଚାଲିଛି। ଆରେ ଅୟମାରମ୍ଭରୁ ମଣିଷ ପାପ କରୁଛି। ଆଉ ଋଷି ମାର୍କଣ୍ଡେୟ ସପ୍ତଶୃଙ୍ଗୀ ପର୍ବତ ଉପରେ ସପ୍ତଶତୀ ଚଣ୍ଡୀରେ ମାଙ୍କ ପାଖରେ ଲେଖିଲେ ଯୋଉ ସପ୍ତଶତୀ ଚଣ୍ଡୀ, ସେଥିରେ ପ୍ରଥମେ ଏ ସଂସାରୀ ମାନଙ୍କୁ ଜାଗ୍ରତ କରି କହିଛନ୍ତି, ରେ ମନୁଷ୍ୟମାନେ, ତୁମେ ଅଧର୍ମ କରନା, ଅନ୍ୟାୟ କରନା, ପାପ କରନା, ପାପ କରନା, ପାପ କରନା। ସେଥିପାଇଁ ଗୁରୁର ଚରଣରେ ଶରଣ ପଶ। ଆଉ ଗୋଟିଏ ପାପ କରିଲେ ଏମିତି ଦଣ୍ଡ ଦିଆଯାଏ ଯମପୁରରେ, ଏମିତି ଦଣ୍ଡ ଦିଆଯାଏ ଯୋଉ ଦଣ୍ଡ ମୁଁ ମଧ୍ୟ ବର୍ଣ୍ଣନା କରିବା ପାଇଁ ଅକ୍ଷମ ହେଇଯାଉଛି। ଯୋଉ ଯମ ସ୍ୱ ଶରୀରରେ ନିଜେ ଯାଇଥିଲେ ଋଷି କୁତିହାଙ୍କୁ ବଞ୍ଚେଇବା ପାଇଁ। ଋଷି କୁତିହା, ଯାହା ଆମେ ଗତ ଅଧ୍ୟାୟରେ ଆଲୋଚନା କରିଛେ, ସାମାନ୍ୟ ପାପ ପାଇଁ ଯମଦୂତମାନେ ଘୋଷାଡ଼ି ଘୋଷାଡ଼ି ନେଇଯାଇଛନ୍ତି। କହିଲେ, ଏ ଯମଦୂତମାନେ, ଋଷି ମୁନିଙ୍କୁ କେହି ଛୁଇଁ ପାରିବ ନାହିଁ। ଯମଦୂତମାନେ କହିଲେ, ଆଜ୍ଞା ଇଏ ପାପ କରିଛି, ଆପଣ ତ କଥା ଶ୍ରବଣ କରିଛନ୍ତି। ନେଇଗଲେ ଆଜ୍ଞା। ସେଇ ସମୟରେ ଯାଇଥିଲେ ମାର୍କଣ୍ଡେୟ ଋଷି ବଞ୍ଚେଇବା ପାଇଁ। ଦେଖିଲେ ଯମପୁରେ ଯନ୍ତ୍ରଣା। ଆଉ ଋଷି ମାର୍କଣ୍ଡେୟକୁ କାଳ ବିକାଳ ଯୋଉ ଦେଖେଇଥିଲେ ଯମପୁରୀ, ଋଷି ମାର୍କଣ୍ଡେୟ ପଚାରିଲେ କାଳ ବିକାଳକୁ, କହିଲେ, ହଇରେ କାଳ, ହଇରେ ବିକାଳ, ତୁମେ ଦିଟା ଯମଦୂତ, ମତେ ଟିକେ କହିବ କି ଯମପୁରରେ ଏମିତି ଯନ୍ତ୍ରଣା ଦିଆଯାଏ କାହିଁକି? କାଳ ବିକାଳ ଉତ୍ତର ଦେଇଥିଲେ, କହିଲେ, ଇଏ ହଉଛି ସଂସାର ମୋ ପ୍ରଭୁ ନାରାୟଣଙ୍କର, ଆଉ ସ୍ୱୟଂ ଯମରାଜ ବସିଛନ୍ତି କେବଳ ନାରାୟଣଙ୍କ ଦୂତ ଭାବରେ। ଏଠି ଯମରାଜ ଯନ୍ତ୍ରଣା ଦଉନାହାନ୍ତି, ନାରାୟଣଙ୍କର ନିର୍ଦ୍ଦେଶରେ ଏଠି ସ୍ୱୟଂ ନାରାୟଣଙ୍କର ଅଂଶ ଏଇ ଯମ ମାର୍ଗରେ ପଶିବା ବେଳକୁ ପ୍ରଥମେ ସ୍ୱୟଂ ନାରାୟଣଙ୍କର ଉଗ୍ର ରୂପ ନୃସିଂହନାଥ ଜଗିଛନ୍ତି। ସେ ନୃସିଂହନାଥଙ୍କ ନିର୍ଦ୍ଦେଶରେ ଯମରାଜ ଯନ୍ତ୍ରଣା ଦଉଛନ୍ତି ମଣିଷକୁ। କହିଲେ, କଣ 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 କଣ? ଆରେ କାଳ, କଣ କହିଲୁ? ଏଠି ନରସିଂହ ଅଛନ୍ତି, ବୈକୁଣ୍ଠପୁର ଛାଡ଼ି ଏ ଯମପୁରେ ନରସିଂହ ଜଗିଛନ୍ତି? କହିଲେ, ହଁ, ଆସନ୍ତୁ ଋଷିବର ଦେଖିବେ। ଆଉ ଋଷିଙ୍କୁ ଦେଖେଇଛନ୍ତି। ଆଉ ଆପଣମାନଙ୍କ ଆଗରେ ଆଲୋଚନା କରାଯିବ ସେଇ ନରସିଂହ କେତେ ଉଗ୍ର, ଯିଏ ପାପୀକୁ ଯନ୍ତ୍ରଣା ଦିଅନ୍ତି, ଯିଏ ପାପ କରେ, ଯିଏ ପାପ କରିଛି ସିଏ ଯନ୍ତ୍ରଣା ପାଇଛି, କେମିତି ଯନ୍ତ୍ରଣା ପାଇଛି ତାହା ଆପଣମାନେ ଏଇ ପୁରାଣ ମାଧ୍ୟମରେ ଶ୍ରବଣ କରିବେ। ଆପଣମାନେ ଗୁରୁ ନିନ୍ଦା କରୁଛନ୍ତି, ଆପଣମାନେ କୁତର୍କ କରୁଛନ୍ତି, ଆଉ ଆପଣମାନେ ପ୍ରଚାର କରୁଛନ୍ତି ଈଶ୍ୱର କ'ଣ ଅଛନ୍ତି, ଈଶ୍ୱର ମିଥ୍ୟା, ଈଶ୍ୱର ମିଥ୍ୟା। ଏ କଥା ପ୍ରମାଣ କରିଛନ୍ତି ସମସ୍ତ ଶାସ୍ତ୍ର ବେଦ ସମସ୍ତ ଋଷି ମୁନିମାନେ। ଆଉ ସ୍ୱୟଂ ଆପଣ ଏଇ ପୁରାଣ ମାଧ୍ୟମରେ ଆଗକୁ ଜାଣିବେ ଏଇ ନରସିଂହନାଥ ସୌମ୍ୟ ମୂର୍ତ୍ତି ଆଉ ଯମପୁରରେ ଆଙ୍କର ଉଗ୍ର ରୂପ ଦେଖିବେ। ସେଇଥିପାଇଁ ନାଁ ହେଉଛି ତାଙ୍କର ଉଗ୍ର ନୃସିଂହ। ଯିଏ ମନୁଷ୍ୟ ନୁହେଁ, ପାପୀକୁ ଅନବରତ ଯନ୍ତ୍ରଣା ଦିଅନ୍ତି। ନିଶ୍ଚିତ ଆଲୋଚନା କରାଯିବ, କିନ୍ତୁ ଆଜି ନୁହେଁ, ସମୟ ନିର୍ଦ୍ଦେଶ ଦେଲେଣି। ଆଜି ବାଣୀକୁ ଏଠି ବିଶ୍ରାମ ଦଉଛୁ। ବିଶ୍ରାମ ଦେବା ପୂର୍ବରୁ ମନେ ରଖନ୍ତୁ ଗୋଟିଏ ପଦ କଥା। ପ୍ରତ୍ୟେକ ଦିନ ପ୍ରାତଃ ସମୟରୁ ଆପଣ ନରସିଂହଙ୍କର ମନ୍ତ୍ର ଜପନ କରନ୍ତୁ। ଆପଣ ପୂର୍ବ ଦିଗକୁ ମୁହଁ କରି ଆପଣ ଆପଣଙ୍କର ଜୀବନର ଅୟମ ଆରମ୍ଭ କରନ୍ତୁ। ସକାଳୁ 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 ଯେତେବେଳେ ଆପଣ ଉଠୁଛନ୍ତି, ଆପଣଙ୍କ ଶଯ୍ୟାରୁ ସିଧାସଳଖ ପୂର୍ବ ଦିଗକୁ ମୁହଁ କରନ୍ତୁ। ପୂର୍ବ ଦିଗକୁ ମୁହଁ କରି ଗୋଟିଏ ମନ୍ତ୍ର ଜପନ କରନ୍ତୁ, ଓଁ ନମୋ ଭଗବତେ ନରସିଂହାୟ। ମୋର ଦିନଟି ଭଲରେ କଟୁ, ମୋର ଦିନର ସମସ୍ତ ବିପତ୍ତି କଟିଯାଉ, ମୋର ସମସ୍ତ ଆନନ୍ଦ ଆପଣଙ୍କ ଚରଣାରବିନ୍ଦରେ, ମୋର ସମସ୍ତ କର୍ମ ଆପଣଙ୍କ ଚରଣାରବିନ୍ଦରେ, ଆପଣ ହିଁ ମୋର ସୁଖ ଦୁଃଖ ଭଲ ମନ୍ଦ। ଏତିକି କହିଦିଅନ୍ତୁ ନା, ଏ ସେ ଦିନଟି ଆପଣଙ୍କର କେତେବେଳେ ଦୁଃଖମୟ ହେବନି, କେବଳ ଆନନ୍ଦ ହିଁ ଆନନ୍ଦ, ଆନନ୍ଦ ହିଁ ଆନନ୍ଦ। ଧର୍ମ ଅର୍ଥ କାମ ମୋକ୍ଷ ସହିତ ଧନ ଧାନ୍ୟ ଗୋପଲକ୍ଷ୍ମୀର ପ୍ରାପ୍ତି ହେବ। ଯିବା ପୂର୍ବରୁ ଦୁଇ ପଦ ଭଗବାନଙ୍କର ନାମ। ଓଁ ନମୋ ଭଗବତେ ନରସିଂହାୟ, ଓଁ ନମୋ ଭଗବତେ ଉଗ୍ର ରୂପାୟ।
ଓଁ ନମୋ ଭଗବତେ ନରସିଂହାୟ, ଓଁ ନମୋ ଭଗବତେ ଉଗ୍ର ରୂପାୟ।
ଓଁ ନମୋ ଭଗବତେ ନରସିଂହାୟ, ଓଁ ନମୋ ଭଗବତେ ଉଗ୍ର ରୂପାୟ।
ଓଁ ନମୋ ଭଗବତେ ନରସିଂହାୟ, ଓଁ ନମୋ ଭଗବତେ ଉଗ୍ର ରୂପାୟ।
ହେ ନୃସିଂହ, ହେ ନୃସିଂହ, ହେ ନୃସିଂହ, ହେ ନୃସିଂହ,
ହେ ନୃସିଂହ, ହେ ନୃସିଂହ,
ହରି ହରି ବୋଲ। ହେ ନୃସିଂହ,
ହେ ନୃସିଂହ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।